ମୁଁ ସତ୍ୟଭାମା। ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଟଲିରେ ଗଲେ 90 ବର୍ଷର ବୃଦ୍ଧା। କାର୍ଡ ପାଇଁ ଟଲି ସାଜିଛି ସାହାରା। ପରିଣତ ବୟସରେ ଦୁର୍ଦ୍ଦଶା ଶିକାର ହେଉଛନ୍ତି ବୃଦ୍ଧାମାନେ। ଆଜି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ଏକ 90 ବର୍ଷର ବୃଦ୍ଧା ମାଉସୀ ଏକ ଟଲିରେ ଯାଉଥିବା ଦୃଶ୍ୟ ଗ୍ରାମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି କାର୍ଡ ଜଗନ୍ନାଥ ପ୍ରସାଦ ଗ୍ରାମରୁ 10 କିଲୋମିଟର ଦୂରରେ ଦିଆଯାଉଥିବା ବେଳେ ଏହି ବୃଦ୍ଧାମାନେ ଯିବା ପାଇଁ କିଛି ବିକଳ୍ପ ନଥିବା ବେଳେ ଶେଷରେ ଟଲି ପାଲଟିଛି ସାହାରା। ତେବେ ଗ୍ରାମର କିଛି ଯୁବକ ଏହି ଟଲିର ବ୍ୟବସ୍ଥା କରି ତାଙ୍କୁ ନେଇଯାଉଥିବା ଦେଖିବାକୁ ମିଳିଛି। ତେବେ ଆଗରୁ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିଲା ବେଳେ ଏବେ ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟାକୁ କେବେ ସ୍ଥାନୀୟ ପ୍ରଶାସନ କିପରି ଦୂର କରିବେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।